ମେଗା ପାନୀୟ ଜଳ ପ୍ରୋଜେକ୍ଟ ଅନୁଧ୍ୟାନ ବେଳେ ରାଗିଗଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଆଜି ବୌଦ୍ଧ ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବ ଆସିଥିବା ବେଳେ mega ପାନୀୟ ଜଳ ପ୍ରୋଜେକ୍ଟର ସମୀକ୍ଷା କରିଥିଲେ।
Water by December.
ପ୍ରଥମେ ହରଭଙ୍ଗା ସ୍ଥିତ mega ପାନୀୟ ଜଳ ପ୍ରୋଜେକ୍ଟର ବିଶୋଧନାଗାରଠାରେ ପହଞ୍ଚିଥିଲେ।
But you will be able to commission and start at least to some areas by June.
ସେଠାରେ L&T ଠିକା ସଂସ୍ଥାର ଅଧିକାରୀଙ୍କ ସହିତ ପ୍ରକଳ୍ପ ସନ୍ଦର୍ଭରେ ସମୀକ୍ଷା କରିଥିଲେ।
And then overall, by the last point, last man
ସମୀକ୍ଷା ବେଳେ ଠିକା ସଂସ୍ଥାର କ୍ଲଷ୍ଟର ହେଡ୍ ନଗେନ୍ଦ୍ରମଙ୍କ ଉପରେ ରାଗିଯାଇଥିଲେ ଅନୁ ଗର୍ଗ। ପ୍ରକଳ୍ପ ଅବଧିକୁ 2 ମାସ ପୂରି ସାରିଥିଲେ ବି କାମ କାହିଁକି ସରୁନି ବୋଲି ମୁଖ୍ୟ ଶାସନ ସଚିବ ପ୍ରଶ୍ନ କରିଥିଲେ।
क्या प्रोग्रेस? अब इसमें मैं क्या प्रोग्रेस देखूं? I am not impressed at all.
କେବେ ଲୋକେ ପାଣି ପାଇବେ, କାହିଁକି ସରୁନି ପ୍ରୋଜେକ୍ଟ ବୋଲି ଠିକା କମ୍ପାନୀକୁ ସେ କୈଫତ ମାଗିଥିଲେ। ପ୍ରଶ୍ନରେ ହଡ଼ବଡ଼େ ଯାଇ ଠିକା ସଂସ୍ଥା ମୁଖ୍ୟ ଜୁନ୍ ସୁଦ୍ଧା ସମସ୍ତ କାମ ସରିବା ସହିତ ପାଣି ଯୋଗାଣର ଟ୍ରାଏଲ୍ ରନ୍ ହେବ ବୋଲି କହିଥିଲେ। ଅନ୍ୟପଟେ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ପାଖାପାଖି ଅଞ୍ଚଳକୁ ପାଣି ଯୋଗାଇ ଦିଆଯିବ ବୋଲି ମୁଖ୍ୟ କହିଛନ୍ତି।
क्या प्रोग्रेस? अब इसमें मैं क्या प्रोग्रेस देखूं? I am not impressed at all.
ପ୍ରକଳ୍ପର ମୁଖ୍ୟ କହିଛନ୍ତି, ପ୍ରକଳ୍ପ ମୂଲ୍ୟ 350 କୋଟି 50 ଲକ୍ଷ ଟଙ୍କା ରହିଥିବା ବେଳେ 2021 ନଭେମ୍ବରରେ କାମ ଆରମ୍ଭ ହୋଇଥିଲା। ଗତବର୍ଷ ନଭେମ୍ବରରେ ଏହାର କାମ ସରିବା କଥା, ହେଲେ ଏପର୍ଯ୍ୟନ୍ତ କେବଳ 60% କାମ ସରିଛି।
So what about all these pipes have been laid? By to the last point, by when will we get water?
By December only.
By December.
Yes.
But you will be able to commission and start at least to some areas by June.
By June. Yes.
And then overall, by the last point, last man is those.
These are some progress photographs, ma'am. These are.
तो क्या Progress? अब इसमें मैं क्या प्रोग्रेस देखूं? I am not impressed at all.